ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆଜି ହେଉଛି ଗୋଟିଏ ଭଲ ଦିନ। ଭଲ ଦିନ ହେଲା ଆଜି କ'ଣ? Promise day. ଆଉ ପ୍ରମିସ୍ ଟିକେ, ଛୋଟିଆ ପ୍ରମିସ୍ ଟିକେ କରିବା। ସେଟା ହେଉଛି କ'ଣ ଆପଣ ଜାଣିଛନ୍ତି? ପ୍ରମିସ୍ ଡେ ଉପରେ ଟିକେ ରୁହ। ହଁ, ଓକେ, ଗିଲାସ ଦେଖ। ଛୋଟିଆ ପ୍ରମିସ୍ ଡେ ହେଉଛି କ'ଣ ଜାଣିଛ? ଛୋଟିଆ ପ୍ରମିସ୍ ଡେ ହେଲା, ପ୍ରମିସ୍ କରିବେ, କେବଳ ଗୋଟିଏ ମାତ୍ର ପ୍ରମିସ୍ ହେଲା, ଚଷମା ଲଗେଇକି ଆଜି ରୋଷେଇ ହବ। ଏଇଟା ହେଉଛି ପ୍ରମିସ୍ ଡେ। ପ୍ରମିସ୍ କର ଜଲ୍ଦି, ହାତ ଉପରେ ହାତ ଧୁଅ, ପ୍ରମିସ୍ କର, ଚଷମା ପିନ୍ଧିକି ରୁଟି ବେଲା ହବ, ରୋଷେଇ ତିଆରି ହବ, ରୋଷେଇ କରାହବ, ହେଲା। ପ୍ରମିସ୍ ଦେଖନ୍ତୁ, ପ୍ରମିସ୍ ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ହେଲା, ଇଏ ହେଉଛି ଚଷମା ପିନ୍ଧିକି ଆଜି ରୁଟି ସେକା ହବ। ପ୍ରମିସ୍ କରିଛନ୍ତି, ହେଲା। ବେଲନା ପାଡ଼ି ଦେଇକି ନିଅ, ଚଷମା ପିନ୍ଧ।
ଚଷମା ପିନ୍ଧିବି ନା।
ଦେଖନ୍ତୁ, ପ୍ରମିସ୍ ଡେରେ ଚଷମା ଆଜି ପିନ୍ଧା ହେଇକି ଆମର ରୁଟି କରାହବ। ପ୍ରମିସ୍ ଡେରେ ପ୍ରମିସ୍ ଲିଭାନ୍ତିନି।
ଲିଭାନ୍ତିନି ବା।
ମାନେ ଇଏ କରନ୍ତିନି ବା, କ'ଣ କରନ୍ତିନି? ବାପ, ଦେଖନ୍ତୁ, ବିଲେଇ ଛୁଆ। ଠିକ ଅଛି, ତ ଗୋଟେ ପ୍ରମିସ୍ ଗଲା, ଆଉ ଗୋଟେ ପ୍ରମିସ୍ ଅଛି।
ଆଉ ଗୋଟେ ପ୍ରମିସ୍ ଅଛି, ସବୁଦିନ ଡ୍ୟୁଟିରେ ଆସିବ, ରାତିରେ ରୁଟି କରିବି।
ଶୁଖିଲାନି ଚୁର, ଟିକେ ଟିକେ ର, ସାଉଣ୍ଡ ହଉଛି ବା।
ଆଉ ଗୋଟେ ପ୍ରମିସ୍ ହେଉଛି, ସବୁଦିନ ଡ୍ୟୁଟିରେ ଆସିଲେ ରୁଟି କରିବା ଦାୟିତ୍ୱ ହଉଛି ତମର।
ହେଲା, ଇଏ ହେଉଛି ପ୍ରମିସ୍। ଓକେ, ତାପରେ ତୃତୀୟ ନମ୍ବର ପ୍ରମିସ୍ କୁହ। ତୃତୀୟ ନମ୍ବର ପ୍ରମିସ୍ ହେଲା।
ତୃତୀୟ ନମ୍ବର ପ୍ରମିସ୍ ହେଲା, ତମେ କେବେ ଝଗଡ଼ା କରିବନି।
ମୁଁ ଝଗଡ଼ା କରିବିନି। ଆରେ ବାବୁ, ଯୋଉଠି ଭଲ ପାଇବା ଥାଏ ସେଇଠି ଝଗଡ଼ା ଥାଏ। ଯୋଉଠି ଅଧିକା ପ୍ରେମ ଥାଏ ସେଇଠି ଲଫଡ଼ା ଥାଏ। ଯୋଉଠି ପ୍ରଚୁର ଭଲ ପାଇବା ଥାଏ ସେ ଜାଗାରେ ଫାଇଟିଂ ବେଶୀ ହୁଏ। ଯୋଉଠି ଅତ୍ୟଧିକ ଲଭ ଥାଏ ସେ ଜାଗାରେ ଯୁଦ୍ଧ ଚାଲେ, ହଁ କି ନାହିଁ? ଆପଣମାନେ ଜାଣିଛନ୍ତି। ହେଲା, ମହାଭାରତ ଥାଏ, ଗୋଇଠା ବିଧା, ଚପଲ ମରାମରି, ଯୋଗୁଣିଖିଆ ଡାକୁଣିଖିଆ, ଏମିତି ବହୁତ ପ୍ରକାର ଅଳିଆ କଥା। ଠିକ ଅଛି, ତ ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ଗୋଟେ କଥା, ଠିକ ଅଛି, ପ୍ରମିସ୍ ଗଲା, ଆଉ ଗୋଟେ ପ୍ରମିସ୍ ଅଛି। ଆଉ ଗୋଟେ ପ୍ରମିସ୍ କ'ଣ? ଆଁ?
ମୁଁ କେମିତି ଜାଣିଲି?
ଆଉ ଗୋଟେ ପ୍ରମିସ୍ ମୁଁ କହୁଛି, ଶୁଣନ୍ତୁ। ଆଉ ଗୋଟେ ପ୍ରମିସ୍ ହେଲା, ରୋଷେଇ କରିବ ସବଜିରେ ଅଧିକା ସବଜି କରିବ ନାହିଁ, ତେଲ ମସଲା ଦବ ନାହିଁ ଅଧିକା, ସବୁବେଳେ ଚେଷ୍ଟା କରିବ ସିଝେଇକି ଖାଇବା ପାଇଁ। ଏଇଟା ହେଉଛି ପ୍ରମିସ୍। ହେଲା, ଏଇଟା ଲିଭିବା ଦରକାର ନା ନାଇଁ? କୁକୁଲା, ଆଁ? ଆଜି ପ୍ରମିସ୍ ଡେ, ତୁ କ'ଣ ପ୍ରମିସ୍ କର? ପାଠ ପଢ଼ିବୁ? ହୁଁ, କେତେ ପାଠ ପଢ଼ିବୁ? ସବୁ ପାଠ ପଢ଼ିବୁ? ହଁ, ବାବାକୁ ପଇସା ଦେବୁ? କେତେ ଦେବୁ ବାବାକୁ ପଇସା? ସବୁ। ଆଉ ତୁ କିଛି ଖର୍ଚ୍ଚ କରିବୁନି? ଏଟା ଗୁଡିଆ ବେଟିଆ, ଏଇଟା ଗୁଡିଆ ବେଟିଆ, ଗୁଡିଆ ବେଟିଆ, ଗୁଡୁଡ଼ି ବିଟିଆ। ପୁପୁଲ ଏଇଠି ଗଲା, ସବୁ ଦବ। ଠିକ ଅଛି।
ଯୋଉ ଗଡରେଜ ବି କାହିଁକି?
ଗଡରେଜଟା ବି ତାରି ଭିତରେ ଉପରେ ଅଛି। ଠିକ ଅଛି, ଏଇଟା ଥିଲା ପ୍ରମିସ୍। ଆଉ କ'ଣ? ଆଜି ଆମର ରୁଟି ସରିଲାଣି, ରୁଟି ହେଇଛି। ଆଉ ସବଜି କ'ଣ ହେଇଛି ମୁଁ ଜାଣିନି। ସବଜି କ'ଣ ହେଇଛି କି ତରକାରୀ ଫରକାରୀ କରି ଟିଫିନ୍ ଫିଫିନ୍ ପକେଇ ଘୋଡ଼େଇ ରଖିଛି। ଡାଲି ସବୁ ଦିନରେ କ'ଣ ଅଛି, ଆଉ ତରକାରୀ ଫରକାରୀ ସେଠି କ'ଣ ରଖିଛନ୍ତି। କୋବି ଭଜା ଫଜା ହେଇକା ଅଛି। କୋବି ଭଜା ହେଇକା ଅଛି। ଆଉ ହଁ, ପିଇବ, ଠିଆ ହବ। ଠିକ ଅଛି।
କଣ ଅଛି?
ଆଉ ଦେଖନ୍ତୁ, ଆଜି ଗଲା ପ୍ରମିସ୍ଟି, କିଛି ପ୍ରମିସ୍ କରାଗଲା, ଆଉ କିଛି ପ୍ରମିସ୍ ଫେର ଆର ଆସନ୍ତା ବର୍ଷ କୁହାଯିବ। ତାପରେ କ'ଣ?
ନନଭେଜ ଖାଇବା ପ୍ରମିସ୍ ତ ଗଲାନି।
ନନଭେଜ, ହଁ। ଆଉ ଇଏ ଆମର ବାବୁ ଆମର ମ୍ୟାକ୍ସିମମ୍ ଟାଇମ୍ରେ ଆଇଁଷ ଖୋଜନ୍ତି ସବୁବେଳେ, ହେଲା, ଖାଇବା ପାଇଁ। ବାର ହେଲା ମାତ୍ରେ, ଗୋଟେ ବାର ହେଲା ବୁଧବାର, ଶୁକ୍ରବାର, ରବିବାର, ତାପରେ ମଙ୍ଗଳବାର, ଆମେ ଆଇଁଷ ଖାଇବୁ, ଆଇଁଷ ଖାଇବୁ, ଆଇଁଷ ଖାଇବୁ, ସବୁବେଳେ ଆଇଁଷ ପ୍ରତି ଲୋଭ।
ଆମର ଆଜି ସ୍ପେଶାଲ କରିକି, କୁକୁର କରିକି, ବାଘର କରିକି, କୁମ କରିକି, କୁକୁର କରିକି।
କାଲି ଦେଖନ୍ତୁ ଆମ ଛୋଟ ମନ୍ଦିର, ମନ୍ଦିରରେ ଦୀପ ଜଳା ଚାଲିଛି, ଦୀପ।
କାଲି 11ଟା ଖଣ୍ଡେ ରାତିରେ ବନ୍ଦ ବୁଝିଲା।
ଛୋଟ ମନ୍ଦିର, ଆଉ ସେଠି ସବୁ ପ୍ରକାର ଆମ ଠାକୁର ଅଛନ୍ତି। ସାଇବାବା ଆମର ବସିଛନ୍ତି, ଦେଖେଇ ଦଉଛି ଭଲକି ଆପଣଙ୍କୁ। ଦେଖନ୍ତୁ, ସାଇବାବା ଆମର ବସିଛନ୍ତି। ତାପରେ ମନ୍ଦିର ଦୀପ ଜଳୁଛି, ଭଲ ଦେଖାଯାଉଛି।
ବାବା।
ଆଉ ହଁ।
ମାମା, କାଲି ନା ଫଟୋ ଥିଲା।
କଣ ହେଇଥିଲା?
ମାମାର ଫଟୋ ଉଠୁଥିଲା, ଠାକୁର ପୁରା ଭଲ ଲାଗୁଥିଲା।
କାଲି?
ହଁ।
ଓହୋ।
କାଲି ପୁରା ଭଲ ଲାଗୁଥିଲା।
ଭଲ ଲାଗୁଥିଲା?
ହଁ, ମାମା ଦେଲୁ, ମୁଁ ବାବାକୁ ରଖିଦେବି। ଆମ ଠାକୁର ଭଲ ଲାଗୁଛି।
ଆଁ?
ଦେଲୁ।
କଣ ଦେବି?
ଫଟୋ।
ଆର ମୁଁ ଫଟୋ ଦେଖିଦେବି।
ମୁଁ ରଖିବି, ଦେ।
ତ ଇଏ କର। ଦେ।
ମୁଁ ଦେ।
ରହୁନୁ, ମୁଁ କରିଦଉଛି।
ସୁନ୍ଦର ଠାକୁର।
କାଇଁ?
ହେଇ।
ହୁଁ, ଦେଖାଅ ଏଠି।
ଦେଖିଲ?
ଏଇଠି ଆଣେ।
କାଲି କରିଥିଲା।
ଆଉ ଗୋଟେ ଦେଖେଇଦବା।
କାଲି?
ଯା।
ଆଉ ତ ଦେଖିଲ।
କଣ?
ପପୁଲ।
ପପୁଲ ଫଟୋ ଉଠେଇ ଦେଇଛି?
ହଁ।
ଆଲୋ ବାପ।
ବାବା କମାନେ କୁକୁର ଲାଗୁଛି।
କାଇଁ? ଏଇ କିଏ?
ତାଙ୍କର କୁକୁର ଲାଗୁଛି ତାପରେ କି ଖାଲି।
ନଗେଇଖିଆ ଅଛି ବା, କିଛି କଲିନି ଆଉ।
ନଗେଇଖିଆ ଦୁଇ ପର ଅଛି, ଡାଲି ଅଛି, ଭଜା ଅଛି। ହଁ।
ମୁଁ ବାଟ ପାଉଛି।
ଓକେ, ଦେଖିବି।
ଭଜା ଅଛି,
ମୁଁ ପାଣି ସଗିଛି କାଟେ, ମୁଁ ଆଜି ପାଣି ସଗିଛି।
ଆଉ ଏ ମାଛ ତରକାରୀ
ଦେଇଛି ବାଗଠୁ ଏକ।
ଓକେ, ପକଉଛି ବାବା।
ବାବା, ମୋ
କ୍ଷୀର ଏଇ ଅଧଘଣ୍ଟେ ଅଛି।
କ୍ଷୀର ରୁଟି।
ଗୋଡ଼କୁ ଦେଖ, ଗୋଡ଼କୁ ଦେଖ। ମୁଁ ଆଜି ଏଠି କରିକି, ଏଠି କରିକି, ଏଠି କରିକି, ତାପରେ ମୁଁ ଫଟୋ ଉଠିଛି।
ଫଟୋ ଉଠେଇଛୁ ତାପରେ?
ହଁ।
ଗୋଡ଼ ସେମିତି କରିକି?
ହଁ,
ପୁରା ଗୁଡି ପିଲାଟା ଆଉ, ପୁରା ଗୁଡି ପିଲାଟା ସେମିତି କରିକି ସେ ଆଜି ଫଟୋ ଉଠେଇ ଦେଇଛି, ହେଲା। ଦେଖନ୍ତୁ।
ମୁଁ ପାଠ ପଢୁଛି, ଦେଖ।
ସବୁ କଥା ତ ଦେଖେଇଦେବୁ, କାଲି ବି କଣ ରଖୁନୁ?
କୁକୁର କରୁଛୁ, ପାଗଳ କୁକୁର ଗୋଟେ କରୁଛୁ।
କବାଟ ଖୋଲି ଦଉନା।
ଆଉ କ'ଣ କରିବା, ଆମର ତ 12 ଘଣ୍ଟା। ଆଉ ପ୍ରମିସରେ ତ ଆପଣମାନେ କିଏ କୁଆଡ଼େ ବାହାରକୁ ଯାଉଥିବେ, ବୁଲୁଥିବେ, ଭଲ ଜାଗା କେମିତି ବୁଲୁଥିବେ, ଦେଖୁଥିବେ ସବୁ ଜିନିଷ ଏ ଟୁ ଜେଡ଼୍। ତ ଆମମାନେ କ'ଣ କରିବେ? 12 ଘଣ୍ଟା ଡ୍ୟୁଟି, ଡ୍ୟୁଟି ଛଡ଼ା କିଛି ନାହିଁ। କାହିଁକିନା ଆଉ ଡ୍ୟୁଟି ତ ଆମର ଜୀବନ ନା ନାଇଁ? Duty is God. ଠିକ୍ ଅଛି। ତ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁପୁଲ ଆମର ବହୁତ ବଦମାସ ହେଉଛି।
ମୁଁ ଆଜି ବି କୁକୁର କରୁଛୁ।
ହେଲା, ପୁପୁଲ ଆମର ବହୁତ ବଦମାସ ହେଉଛି, ପାଠ ସାଠ ସେ ଜମା ପଢ଼ୁନି।
ମୁଁ ପଢୁଛି ନା।
ପାଠ ପଢୁଛ? ଆଉ ପୁପୁଲ ଆମର ପାଠ ପଢୁଛନ୍ତି ତ। ଠିକ୍ ଅଛି, ଆଜି ପାଇଁ ଏତିକି ଆଉ ରହୁଛୁ। ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ, ଭଲରେ ଭଲରେ ରୁହନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ ଆଉ ସବୁବେଳେ ନିଜ ଦେହ ପ୍ରତି କେୟାର ରୁହନ୍ତୁ। କାରଣ ନିଜେ କେୟାର ନ ରହିଲେ, ଆପଣ ଦେହ ଯଦି ନିଜେ ନ ରଖିବେ, ତାହେଲେ କିଏ କହିବେନି, ହାତ ଧରେଇ ଦେବେନି। ଚେଷ୍ଟା କରନ୍ତୁ ସବୁବେଳେ ନିଜେ ନିଜର କେୟାର ନେବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।